କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମା ଗ୍ରାମରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
ଏହା ଏକ ଗୋଟିଏ ମସ୍ତିଷ୍କଗତ ବା ମୂତ୍ରଗତ ରୋଗ। ଏହି ରୋଗରେ ଆପଣଙ୍କର ନିକଟରେ ମେଡ଼ିସିନ ଅଛି, ମେଡ଼ିସିନ ଡାକ୍ତରଙ୍କ
ଏହି କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିବା ସହ ଶେଷ ଦିନ ଛାତ୍ରଛାତ୍ରୀମାନେ ତାଙ୍କର ନିଖୁଣ କଳା ମାଧ୍ୟମରେ ଏକକ ଅଭିନୟ କରି ଉପସ୍ଥିତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋପାଳ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ସାମ୍ବାଦିକ ଧୀରେନ୍ଦ୍ର ସାହୁ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
କିମ୍ବା ଏକ୍ସରେ କରି ଜାଣିପାରିବେ। ଏହାଦ୍ୱାରା ନିଶ୍ଚୟ ଜାଣିପାରିବେ। ପ୍ରଥମେ, ଏହା ଏକ ଗୋଟିଏ ମସ୍ତିଷ୍କଗତ ବା ମୁଣ୍ଡଗତ ରୋଗ।
ସହକାରୀ ଶିକ୍ଷକ ସୁନୀଲକାନ୍ତ ମହାନ୍ତି, ଉପପ୍ରଧାନ ଆଚାର୍ଯ୍ୟ ତୃପ୍ତିରାଣୀ ସାହୁ, ନିବାସିନୀ ଦାସ, ଦେବସ୍ମିତା ଦାସ, ସ୍ମିତା ବେହେରା, ଲକ୍ଷ୍ମୀରେଖା ଦାସ, ରାନୁ ସାହୁ, ଇଲା ପଣ୍ଡା, ପଞ୍ଚାନନ ନନ୍ଦ, ନିର୍ମଳା ବେହେରା ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ଏହି ରୋଗରେ ଆପଣଙ୍କର ନିକଟରେ ମେଡ଼ିସିନ ଅଛି, ମେଡ଼ିସିନ ଡାକ୍ତରଙ୍କ
କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।